ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିଷ୍ଟର ଟ୍ରାଭେଲ୍ସ ୱାର୍ଲଡକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ବୁଲିଯିବା କୋରାପୁଟ ଜିଲ୍ଲା। କୋରାପୁଟ ଜିଲ୍ଲାର ଟ୍ରିପ୍ ଆମେ ରଖିଛୁ 7 ଦିନ। ଏହି 7 ଦିନ ମଧ୍ୟରେ ଆପଣଙ୍କୁ କୋରାପୁଟର ବିଭିନ୍ନ ଅଞ୍ଚଳ ଆମେ ବୁଲି ବୁଲି ଦେଖାଇବୁ। ଋଷିକୁଲ୍ୟା ନଦୀଟି ଏତେ ସୁନ୍ଦର ରହିଥିଲା, ଆମେ ସେଠାରେ କିଛି ସମୟ ନ ବିତାଇ ଆଗକୁ ଯାଇପାରିଲୁ ନାହିଁ। ଆପଣ ଦେଖନ୍ତୁ ଋଷିକୁଲ୍ୟା ନଦୀର ସୌନ୍ଦର୍ଯ୍ୟତା। ଋଷିକୁଲ୍ୟା ନଦୀ ଗଞ୍ଜାମ ଜିଲ୍ଲାର ଜୀବନ ନାଟିକା। ଋଷିକୁଲ୍ୟା ଓ ଏହାର ଉପନଦୀ ଘୋଡ଼ାହାଡ଼ ବଡ଼ ନଦୀ ଉପତ୍ୟକାରେ ବସବାସ କରୁଥିବା ଚାଷୀ ଜନସାଧାରଣ ଗୋରୁଗାଈ ଜଳସେଚନ ଓ ପିଇବା ପାଣି ନିମନ୍ତେ ଋଷିକୁଲ୍ୟା ଏକମାତ୍ର ଭରସା।
ବର୍ତ୍ତମାନ ଆମର ଏଇ ବ୍ଲଗ୍ରେ ରହିଛି, ଆଗକୁ ଦେଖିପାରିବେ ଆମେ କୋରାପୁଟ ଯାଉଛୁ। ବର୍ତ୍ତମାନ ପାଇଁ କୋରାପୁଟ ଯିବା ସମୟରେ ଆମେ ଦୃଶ୍ୟ ସବୁ ଦେଖାଉଛୁ ଆପଣଙ୍କୁ। କୋରାପୁଟ ଜିଲ୍ଲାର ବିଭିନ୍ନ ଅଞ୍ଚଳ ବୁଲିବା ଆମେ। ଆଗକୁ ଦେଖନ୍ତୁ, ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ ଆମର। କୋରାପୁଟ ଯିବା ବାଟରେ ଆମେ ସବୁ ବଢ଼ିଆ ବଢ଼ିଆ ଯାହା ଦୃଶ୍ୟ ରହିଛି ଆମେ ଆପଣଙ୍କୁ ଦେଖେଇବୁ। ଆପଣମାନେ ଭିଡ଼ିଓକୁ ସ୍କିପ୍ କରିବେନି, ଭିଡ଼ିଓ ଦେଖିବେ, ମଜା ନିଅନ୍ତୁ। ଆମେ ଓଡ଼ିଶାର ବିଭିନ୍ନ ଅଞ୍ଚଳକୁ ଯିବା। ବର୍ତ୍ତମାନ ବଡ଼ ଦୁଃଖର ବିଷୟ, ତପ୍ତପାଣି ଯିବା ରାସ୍ତାରେ ଆମେ ଦିଗପହଣ୍ଡି କ୍ରସ୍ କରିକି ଜଷ୍ଟ ତପ୍ତପାଣିର ଯେଉଁ ଆମର ଅଛି ଘାଟି, ସେ ଘାଟି ଉଠିଲା ବେଳକୁ ଆମ ଗାଡ଼ିଟି ଖରାପ ହେଇଯାଇଛି। ଆଉ ଆମେ ଏଇଠି ଅଛୁ ତପ୍ତପାଣି ସ୍ପ୍ରିଙ୍ଗ ରିସର୍ଟ। ଆମର ଭାଇମାନେ ଅଛନ୍ତି, ପୁରା ହେଲ୍ପ କରିଛନ୍ତି ଆମକୁ ବହୁତ। ଆଉ ଆମର ଆସିବେ ମେକାନିକ୍ ବି ଆସିବେ ସେ ତିଆରି କରିବାକୁ। ଗାଡ଼ିଟା ଏଇଠି ଆମର ରହିଛି ଖରାପ ହେଇକିରି, କ'ଣ ଗୋଟେ ଗାଡ଼ିର ଖରାପ ହେଇଯାଇଛି। ଆଉ ସମୟ ବର୍ତ୍ତମାନ ପାଇଁ 6:30, 6:40 ହେବ। ଏମିତି ଅସୁବିଧାରେ ଆମେ ବର୍ତ୍ତମାନ ପଡ଼ିଛୁ, କିନ୍ତୁ ଆମ ଭାଇମାନେ ଅଛନ୍ତି ସବୁ ଆମକୁ ବହୁତ ହେଲ୍ପ କରୁଛନ୍ତି। ତାପରେ କ'ଣ ହେବ ମୁଁ ଆପଣଙ୍କୁ କହିବି। ଆକ୍ଚୁଆଲି ଗାଡ଼ିଟି ଆମର ଯେଉଁଠି ଖରାପ ହେଇଥିଲା ସେଠି ଗାଡ଼ିଟି କାମ ହେଇପାରିଲାନି, ଗ୍ୟାରେଜକୁ ଆସିବାକୁ ପଡ଼ିଲା। ଗ୍ୟାରେଜକୁ ଆସିବା ପର୍ଯ୍ୟନ୍ତ ସେ ଭାଇ, ଯେଉଁ ଭାଇ ଆମର ଗାଡ଼ିଟିକୁ ମରାମତି କରୁଛନ୍ତି, ପୁରା ସିଏ ସେଠୁ ସେଇ ଯେଉଁ ଆମର ରହିଲା ଆମର ତପ୍ତପାଣି ରହିଲା, ତପ୍ତପାଣି ଠାରୁ ସେ ଗାଡ଼ିକି ଆମର ଠେଲିକିରି ଗାଡ଼ିଟାକୁ ନେଇକିରି ଆସିଛନ୍ତି। ସେଭଳିଆ ସାହାଯ୍ୟକର୍ତ୍ତା ଲୋକଙ୍କୁ, ଏଭଳିଆ ହେଲ୍ପିଂ ଲୋକଙ୍କୁ ଆମେ କେବେ ବି ଭୁଲି ପାରିବାନି। ଦୁନିଆରେ ଏମିତି କିଛି ଲୋକ ଅଛନ୍ତି ବୋଲି ଏ ଦୁନିଆଟି ଚାଲିଛି ଆକ୍ଚୁଆଲି ଆଜ୍ଞା। ନହେଲେ କିଏ କାହାକୁ ଆଜିକାଲି ଏତେ ରାତିରେ ପଚାରିବ କହିଲ? ଆପଣ ଯଦି ଜାଣିଥିବେ ତପ୍ତପାଣି କେଡ଼େ ବଡ଼ ଘାଟି ରହିଛି, ସେଇ ଘାଟି ଜାଗାରେ ଅନ୍ଧାର, ପୁରା ଅନ୍ଧାର ରାତି, ଆମର ଗାଡ଼ିଟି ସେଇଠି ଖରାପ ହେଇଯାଇଥିଲା। ଏବଂ ସେଠାରେ ଅଛି ଆମର ଗୋଟେ, ମୁଁ ଦେଖେଇଥିଲି ପୂର୍ବରୁ, ଯେଉଁ ରିସର୍ଟଟି ଅଛି, ସେଇ ରିସର୍ଟ ସାମ୍ନାରେ ଆମର ଗାଡ଼ିଟି ଖରାପ ହୋଇଯାଇଥିଲା। ଆଉ ସେ ରିସର୍ଟର ଯିଏ ସିକ୍ୟୁରିଟି ଅଛନ୍ତି, ସେ ସିକ୍ୟୁରିଟି ଫୋନ୍ ଫାନ୍ କରିକିରି ଏତେ ହେଲ୍ପ କରିଦେଲେ ଆମକୁ। ଆମେ ବର୍ତ୍ତମାନ ପାଇଁ ଯାହାକି ଆମେ ହେଲ୍ପ ପାଇଲୁ, ବର୍ତ୍ତମାନ ଆମେ କୋରାପୁଟ କାଲିକି ଯାଇପାରିବା। ନହେଲେ ଆଜି ଆମେ ରାତିରେ କେତେ ହଇରାଣ ହେଇଥାନ୍ତୁ ଆପଣ ନିଜେ ଚିନ୍ତା କରନ୍ତୁ। ବାଇକ୍ ପଏଣ୍ଟ ଭାଇଙ୍କର ଗ୍ୟାରେଜ୍ ଅଛି, ଯେତେ ରାତିରେ ଆପଣଙ୍କ ଦରକାର ସେ ହେଲ୍ପ କରିବେ, ହେଲ୍ପଫୁଲ୍ ମଣିଷ। ମହାରଣା ଫର୍ଣ୍ଣିଚର, ତାଙ୍କ ପାଖରେ ଆମେ ରହିଥିଲୁ ରାତିରେ, ବହୁତ ସାହାଯ୍ୟ କରିଛନ୍ତି। ତାଙ୍କ ସାଙ୍ଗ ଯିଏ ସିଏ ଥିଲେ ମେକାନିକ୍ ଥିଲେ, ସିଏ ଗୋଟେ ରାତିରେ ଆମ ଗାଡ଼ି କାମ ସରିଲା। ଗୋଟେ ରାତିରେ ବର୍ତ୍ତମାନ ଆମେ ଆସିକିରି ଏ ଜାଗାରେ ପହଞ୍ଚି ଏଇ ଜାଗାରେ ରେଷ୍ଟ ନେଇଥିଲୁ। ପୁରା ଖଟ ରହିଛି ଦେଖନ୍ତୁ, ବଢ଼ିଆ ଖଟ ରହିଛି, ଆଉ ଡ୍ରେସିଂ ଟେବୁଲ୍ ଗୁଡ଼ିକ ରହିଛି, ସୋଫା ସବୁ ରହିଛି, ଚେୟାର ରହିଛି, ଡାଇନିଂ ଟେବୁଲ୍ ରହିଛି ଭାଇଙ୍କର ଏଠି ଆମର ବହୁତ ବଢ଼ିଆ ଡିଜାଇନ୍ ସବୁ ରହିଛି।
ନାଇଁ, ଟିକେ ଲେଟ୍ ହେବ, ମୁଁ ଫୋନ୍ କରିବି ଆପଣଙ୍କୁ।
ସୁନ୍ଦର କାରୁକାର୍ଯ୍ୟ ସବୁ ରହିଛି।
ହଁ, ମୁଁ ଟିକେ ମାନେ ଲାଗି କରିକି ଫୋନ୍।
ଗଞ୍ଜାମ ଡେଙ୍ଗା ଉସ୍ତା ମେନ୍ ରୋଡ଼ରେ ଏ ଫର୍ଣ୍ଣିଚର ଦୋକାନଟି ଆପଣ ପାଇପାରିବେ, ମହାରଣା ଫର୍ଣ୍ଣିଚର। ବହୁତ ସୁନ୍ଦର ସୁନ୍ଦର, ଦେଖିଲେ ତ ଆପଣ କିଭଳିଆ ସବୁ ରହିଛି। ଭାଇଙ୍କ ସାଙ୍ଗରେ ପୁରା ଆସିବେ, କଥା ହେବେ। ଏଠୁ ଆପଣଙ୍କର ସୁଲଭ ମୂଲ୍ୟରେ ଆପଣଙ୍କୁ ଏଠି ଜିନିଷ ଦିଆଯିବ। ଏଠି ରହିଛି ସବୁ ଗଡ଼ରେଜ ରହିଛି, ଆଲମିରା ରହିଛି, ଦେଖନ୍ତୁ। ଏଇଟା ରହିଛି ପୁରା ମାର୍କେଟ ରହିଛି, ଏଇଟା ପୁରା ମାର୍କେଟ ରହିଛି। ମହାରଣା ଫର୍ଣ୍ଣିଚର, ଡେଙ୍ଗା ଉସ୍ତା ମେନ୍ ରୋଡ଼। ଗଞ୍ଜାମ ଯେତେବେଳେ ଆସନ୍ତି, ଡେଙ୍ଗା ଉସ୍ତା ମେନ୍ ରୋଡ଼ ଏଇଟା। ଯେକୌଣସି ଲୋକ ଅଛନ୍ତି, ଗଞ୍ଜାମର ସ୍ଥାନୀୟ ଲୋକ, ଏଇ ଜାଗା ଟିକେ ଆସିବେ, ଏଠି ଫର୍ଣ୍ଣିଚର ଆରାମସେ ନେଇକି ଯିବେ। ବଢ଼ିଆ ଫର୍ଣ୍ଣିଚର ସବୁ ରହିଛି। ଏଠି ବେଡ଼୍ ବି ରହିଛି, ବଢ଼ିଆ ବେଡ଼୍ ସବୁ ରହିଛି। ଗଦି ଯାହାକୁ କୁହନ୍ତି, ଗଦି ବି ଆପଣ ଏଠୁ ନେଇପାରିବେ। କେତେ ସୁନ୍ଦର ସୁନ୍ଦର ଡିଜାଇନ୍ ରହିଛି ଆମର ଏଠି। ଆମର ଡ୍ରେସିଂ ଟେବୁଲ୍ ଗୁଡ଼ିକ ରହିଛି, ଖଟିଆ ମଧ୍ୟ ରହିଛି, ଖଟିଆ ନେଇପାରିବେ, ସୋଫା ନେଇପାରିବେ। ଏଠି ଦେଖନ୍ତୁ ସୋଫା। ସକାଳୁ ସକାଳୁ ଆମେ ତ ଖାଇବାକୁ ପଡ଼ିବ। ଆମେ ଏଇଠୁ ଖାଇବା ଯୋଡ଼େ ଖାଇକିରି ଯିବା ଆଉ ବାହାରିବା ଆଉ ତପ୍ତପାଣି। ଆଉ ଏଠି ଗୁନୁ ମାମୁଁ କ'ଣ ଖାଉଛନ୍ତି ପଚାରିଦବା। ଗୁନୁ ମାମୁଁ, ତମେ କ'ଣ ଖାଉଛ?
ଚକୁଳି ତରକାରୀ।
ଚକୁଳି ତରକାରୀ ସେ ଆରମ୍ଭ କରିସାରିଲେଣି। ଆମେ ବି ଦୋସା ଟିକେ ଖାଇବା, ବାହାରିବା ଆଉ ତପ୍ତପାଣି ଆଉ। ହଁ, ସକାଳୁ ପର୍ଯ୍ୟନ୍ତ ତ ନିଦା କରିଦେଲେ, ଆଉ କୋଉଠି କ'ଣ ଖିଆ ହେବ ସିଏ ପଛ କଥା ନା ନାହିଁ। ଆମେ ଭାଇଙ୍କଠୁ ବିଦାୟ ନେଲୁ, ପୁଣି ଦେଖା ହବ ଆଉ କେତେବେଳେ। ଆଉ ତପ୍ତପାଣି 10 କିଲୋମିଟର, ମୋହନା 30 କିଲୋମିଟର, ରାୟଗଡ଼ା ଏଠୁ ରହିଛି କେତେ କିଲୋମିଟର ସେଟା କଟିଯାଇଛି, ଦେଖାଯାଉନି। ଆଉ ବର୍ତ୍ତମାନ ଆମେ ଏଇ ରାସ୍ତା ଦେଇକରି କୋରାପୁଟ ଯିବା। କୋରାପୁଟ ଯିବା ରାସ୍ତାରେ ଆମେ ଦେଖିବା ତପ୍ତପାଣି ଆଉ 10 କିଲୋମିଟର ଅଛି। ଆପଣ ଯଦି ଆସିବେ ବ୍ରହ୍ମପୁର ଯଦି ଆସୁଛନ୍ତି, ତାହେଲେ 50 କିଲୋମିଟର ଆପଣଙ୍କୁ ତପ୍ତପାଣି ଲାଗିଥିବା ବେଳେ ଦିଗପହଣ୍ଡି ଠାରୁ ଏହା 25 କିଲୋମିଟର ଲାଗିଥାଏ। ଆମେ ଆଜି ଯିବା ତପ୍ତପାଣି। ଆପଣ ଦେଖୁଛନ୍ତି, ଆଉ ରାସ୍ତାରେ ବିଭିନ୍ନ ପ୍ରକାର ଆହୁରି ଜାଗା ଅଛି, ଜିରାଙ୍ଗ ଅଛି, ଆଉ ଖସଡ଼ା ଡ୍ୟାମ୍ ଅଛି, ଆମେ ଦେଖିବା। ଚାଲନ୍ତୁ ଏବେ ଯିବା ତପ୍ତପାଣି। ନ୍ୟାସନାଲ୍ ହାଇୱେ 326 ରାସ୍ତା ଏଇଟା। ନ୍ୟାସନାଲ୍ 326 ରାସ୍ତାରେ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ପଡ଼ୁଛି ତପ୍ତପାଣି। ଆମେ ଯିବା ବର୍ତ୍ତମାନ ପାଇଁ ତପ୍ତପାଣି। ଗଞ୍ଜାମରୁ ଗଜପତି ଯିବା ରାସ୍ତାରେ ଆପଣ ତପ୍ତପାଣି ଦେଖିପାରିବେ ଏବଂ ଜିରାଙ୍ଗ ଦେଖିପାରିବେ। ଆହୁରି ଯାହା ବି ଜାଗା ଅଛି ଆମେ ଆପଣଙ୍କୁ ଦେଖେଇବୁ। ଏବେ ଚାଲନ୍ତୁ ଯିବା ତପ୍ତପାଣି। ଇଷ୍ଟର୍ଣ୍ଣ ପାର୍ବତ୍ୟ ଅଞ୍ଚଳ ଦେଇକରି ବର୍ତ୍ତମାନ ଆମେ ଯିବା। ଘାଟି ରାସ୍ତା ଅଛି, ଚଢ଼ି ଚଢ଼ି ଯିବା। ଚାଲନ୍ତୁ ଦର୍ଶକ। ତପ୍ତପାଣି ବର୍ତ୍ତମାନ ଏଠୁ ଆଉ ରହିଲା 4 କିଲୋମିଟର। ଆଉ 4 କିଲୋମିଟର ପରେ ଆମେ ଯାଇକି ତପ୍ତପାଣିରେ ପହଞ୍ଚିବା।
ଘାଟି ରାସ୍ତା ଏମିତି ଘାଟି ରାସ୍ତା ପଡ଼ିବ।
ଓଡ଼ିଶାର ଏକ ସୁନ୍ଦର ଜାଗା ରହିଛି ତପ୍ତପାଣି। ସଦା ସର୍ବଦା ସେଠାରୁ ଉଷ୍ମ ଜଳ ବାହାରୁଛି ମାଟି ତଳୁ। ଆମେ ସେଇଟା ଆପଣଙ୍କୁ ଦେଖେଇବୁ। କାଳ କାଳରୁ ଯୁଗ ଯୁଗାନ୍ତରୁ ସେ ବାହାରି ଆସୁଛି ସେ ପାଣି, ଆଉ ଉଷ୍ମ ପାଣି। ଆଉ
କୋଉଠୁ ଆସୁଛି କେହି କହିପାରୁନାହାନ୍ତି।
କୋଉଠୁ ଆସୁଛି କେହି କହିପାରୁନାହାନ୍ତି, କିନ୍ତୁ ଗୋଟେ ଅଦ୍ଭୁତ ପ୍ରକାର ଜିନିଷ ସେଇଟା ଉଷ୍ଣ ଜଳପ୍ରପାତ। ସେ ପାଣିରେ ଯଦି ଆପଣ ଗାଧଉଛନ୍ତି, ଆପଣଙ୍କର ଚର୍ମ ରୋଗ ଦୂର ହେବ। ମା କନ୍ଦୁଣୀ ଦେବୀ ସେଠାରେ ପୂଜା ପାଉଛନ୍ତି। ଦଣ୍ଡପାଣି ଘାଟି ଆରମ୍ଭ, ଗାଡ଼ି ଧୀରେ ଚଲାନ୍ତୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଠାରେ ଗଭର୍ଣ୍ଣମେଣ୍ଟ ବି ଆପଣଙ୍କୁ ସଜେସନ୍ ଦେଉଛି ଯେ ଗାଡ଼ି ଧୀରେ ଚଲାନ୍ତୁ, କାରଣ ଗାଡ଼ିର କୌଣସି ପ୍ରକାର ପ୍ରୋବ୍ଲେମ୍ ବି ଆସିପାରେ। ଗାଡ଼ିରେ ଧୀରେ ଚଲାନ୍ତୁ। ଘାଟି ରାସ୍ତା ଦୁର୍ଘଟଣା ପ୍ରବଣ ଅଞ୍ଚଳ। ସେପଟୁ ଗାଡ଼ି ଆସୁଛି ଘାଟିରୁ ଗଡ଼ି ଗଡ଼ି, ଯେତେବେଳେ ଘାଟିରୁ ଆସୁଛି ଉଚ୍ଚାରୁ, ତ ଆପଣ ଏପଟୁ ଯେତେବେଳେ ଯାଉଥିବେ ତ ଆପଣଙ୍କୁ ଦେଖିକି ଯିବାକୁ ପଡ଼ିବ। ଆମର ଯେଉଁଠି ଗାଡ଼ି ଖରାପ ହେଇଥିଲା ରାତିରେ, ଆମେ ଯେଉଁଠି ସାହାଯ୍ୟ ପାଇଥିଲୁ, ସେ ଲୋକଙ୍କ ପାଖରେ ଯାଇକି ପୁଣି ଆମେ ଭେଟ ହେବା। ସେ ଭାଇକି ଆମେ ଧନ୍ୟବାଦ ଦେଇକରି ପୁଣି ଆମେ ଯିବା ଆଗକୁ।
ଜିଲ୍ଲାରେ ଏଇଟା ରହିଛି ତପ୍ତପାଣି ମୃଗ ବିହାର। ଆମେ ଦେଖିବା, ଆସନ୍ତୁ। କାଲି ଆମ ଗାଡ଼ିଟା ଏଇଠି ଖରାପ ହେଇଥିଲା ରାତିରେ, ଆମେ ଥିଲୁ ଏଇ ଜାଗାରେ। ଭାଇ, ଯେଉଁ ଭଳିଆ ପ୍ରୋବ୍ଲେମରେ କାଲି ଆମେ ଫସିଥିଲୁ, ସେ କଥା ଆପଣଙ୍କୁ ମୁଁ ଦେଖେଇ ଦେଇଛି ଭିଡ଼ିଓ। ଏଇ ଭାଇ ଆସିଲେ, ବହୁତ ସାହାଯ୍ୟ କରିଥିଲେ ଏଇ ଭାଇ ଆମକୁ କାଲି ରାତିରେ, ନହେଲେ ଆମେ ପୁରା ହଇରାଣ ହେଇଯାଇଥାନ୍ତୁ କାଲି। ଯେଉଁଭଳିଆ ଆମେ ହଇରାଣ ହେଇଥାନ୍ତୁ, ଆଉ କହନି ସେ କଥା। ଏ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ତପ୍ତପାଣି ଉଷ୍ଣ ପ୍ରସ୍ରବଣ। ତ ବର୍ତ୍ତମାନ ଆମେ ଆସି ପହଞ୍ଚି ସାରିଛୁ ତପ୍ତପାଣି ହଟ୍ ସ୍ପ୍ରିଙ୍ଗ ଉଷ୍ଣ ପ୍ରସ୍ରବଣରେ ଆମେ ଆସି ପହଞ୍ଚି ସାରିଛୁ। ମନ୍ଦିର ଭିତରକୁ ଯିବା, ଦେଖିବା କ'ଣ କ'ଣ ସେଠାରେ ରହିଛି ଆକର୍ଷଣୀୟ ଜିନିଷ। ଘଣ୍ଟିଟା ବଜେଇ ଦିଅ। ତିନିଟା ଘଣ୍ଟି ବାଡ଼େଇ ଦିଅ। ବୁଟ ନେବା ଆମେ କିଣିକିରି ତପ୍ତପାଣି।
କେତେ ଦାମ?
10 ଟଙ୍କା।
10 ଟଙ୍କା, 10 ଟଙ୍କା।
10ରୁ 15 ଦେଇଦିଅ।
ମାନେ ଆମ ଗୁନୁ ମାମୁଁ ଟିକେ ମଟର ଫଟର ଖାଇବେ, ଯିବେ ନା ଏତେ ବାଟ, ଟିକେ ଭଲ ଲାଗିବ ଆଉ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମର ତପ୍ତପାଣି ଦେଖିଲେ, ଏବେ ଆମେ ଯିବା ଜିରାଙ୍ଗ, ତାପରେ ଯିବା ଖଣ୍ଡାଧାର। ଚାଲନ୍ତୁ ଦର୍ଶକ ବନ୍ଧୁ, ଏବେ ଆମେ ଘାଟି ରାସ୍ତାର ମଜା ନେଇ, ପାହାଡ଼ ପର୍ବତ ଅଞ୍ଚଳର ମଜା ନେଇ ଯିବା। ଚାଲନ୍ତୁ। ଇଏ ରହିଛି ପୁରା ଘାଟି ଅଞ୍ଚଳ, ଆପଣ ପୁରା ଦେଖିକିରି ଆସିବାକୁ ପଡ଼ିବ ଏଇ ଜାଗା ଗୁଡ଼ାକରେ। ପୁରା ଘାଟି ରହିଛି ଭାଇ। ବହୁତ ଘାଟି ରହିଛି, ଆପଣମାନେ ଦେଖୁଥିବେ ଅଟୋ ଗୁଡ଼ିକ କେମିତି ପୁରା ଘାଟିରେ ପୁରା ଆସୁଛି କଷ୍ଟରେ, ଆଉ ଟୁ ହ୍ୱିଲର ଗୁଡ଼ାକ ପୁରା ଆସିବାକୁ ଘାଟିରେ ବହୁତ କଷ୍ଟ ବର୍ତ୍ତମାନ ପାଇଁ। ଆମେ ବର୍ତ୍ତମାନ ପାଇଁ ସେଇ କଷ୍ଟରେ ଯାଉଛେ ଘାଟି ଦେଇକିରି। ଆଉ ପାଖାପାଖି 1 କିଲୋମିଟର ଘାଟି ପଡ଼ିବ ଆମକୁ। 1 କିଲୋମିଟର ଘାଟି ପରେ ଆମେ ପୁରା ସମତଳ ରାସ୍ତାରେ ଯିବା, ଆଉ କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଆମେ ଯେତେବେଳେ ଦେଓମାଳି ଯିବା, ଦେଓମାଳି ଯିବା ବେଳେ ଆମକୁ ଟିକେ ପୁଣି ଘାଟି ଚଢ଼ିବାକୁ ପଡ଼ିବ, କାରଣ ଦେଓମାଳି ହେଉଛି ବହୁତ ଉଚ୍ଚା ଜାଗାରେ ରହିଛି ଦେଓମାଳି।
ଲେଖା ହେଇଛି।
କ'ଣ ଲେଖା ହେଇଛି?
ଘାଟି ସମାପ୍ତ।
ଘାଟି ସମାପ୍ତ। ବର୍ତ୍ତମାନ ପାଇଁ ଏଇଠୁ ଆମର ଘାଟି ସମାପ୍ତ ହେଇଗଲା। କିନ୍ତୁ ଆମେ କେତେ ଉଚ୍ଚାକୁ ଆସିକି ଯାଉଛୁ ନା ନାଇଁ?
ବହୁତ ଉଚ୍ଚା।
ଘାଟି ସମାପ୍ତ ହେଇଗଲା ଏଇଠୁ। ବର୍ତ୍ତମାନ ପାଇଁ ଆମେ ପୁରା ସମତଳ ରୋଡ଼ରେ ବର୍ତ୍ତମାନ ପାଇଁ ଯିବା ଜିରାଙ୍ଗ। ପାରଳାଖେମୁଣ୍ଡି, ଉଦୟଗିରି, ରାମଗିରି, ଉଦୟଗିରି, ରାମଗିରି।
ଆମେ କୁଆଡ଼େ ଯିବା?
ରାମଗିରି, କୋରାପୁଟ ଖଣ୍ଡାପାହାଡ଼ି, ପାରଳାଖେମୁଣ୍ଡି ନା।
ଇଆଡ଼େ ଯିବା।
ସେଇ ତାକୁ ପଚାର। ଭାଇ, ଆମର କୋରାପୁଟ ଯିବାକୁ କୁଆଡ଼େ ରାସ୍ତା? କୋରାପୁଟ, କୋରାପୁଟ।
କୋରାପୁଟ, କୋରାପୁଟ।
ରାୟଗଡ଼ା, ରାୟଗଡ଼ା, ରାୟଗଡ଼ା। ହଁ, ହଉ, ଠିକ୍ ଅଛି ଆଜ୍ଞା। ରାୟଗଡ଼ାକୁ କୋଉଆଡ଼େ ଯିବାକୁ ପଡ଼ିବ? ଏଠି ତ ରାୟଗଡ଼ା, କୋରାପୁଟ ଯିବୁ ଆମେ।
କୋରାପୁଟ।
ଆଉ ଜିରାଙ୍ଗ ଫିରାଙ୍ଗ କୋଉ ପଟେ ପଡ଼ିବ? ଜିରାଙ୍ଗ ଏପଟେ କେତେ କିଲୋମିଟର?
ଆଜ୍ଞା।
ଆମେ ଯିବୁ ଯେ ଜିରାଙ୍ଗ ଟିକେ ଦେଖି ଦେଇ ଯାଆନ୍ତୁ। କେତେ କିଲୋମିଟର ହବ? ଖସଡ଼ା, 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 ଖସଡ଼ା ପାଖରେ କ'ଣ କହୁଛ? ଖସଡ଼ା ଯିବା ତ।
ଏଇ କେତେ, ଏଇ ପ୍ୟାକେଟ୍ କେତେ? କେତେ ଜରି ପ୍ୟାକେଟ୍? 100 ଲେଖେ।
ଆମେ ଆସିଲା ବେଳକୁ ନେବା, ଏଇଠି ନେଇକି କ'ଣ କରିବା ଯେ?
ଏଇଠି ଆସିଲା।
ମଞ୍ଜି ଫଞ୍ଜି ଗୋଟେ ପକେଇଦେବା, ଘରକୁ ନେଇଯିବା।
ହଁ, ନେଇଯିବା।
ଭଲ ଆଉ ଦେଖି। ବର୍ତ୍ତମାନ ଆମେ ଜିରାଙ୍ଗ ଯିବା। ଏଠାରୁ ଜିରାଙ୍ଗ ବୁଲି ସାରିକି ଆସିବା ପରେ ଆମେ ଯିବା ରାୟଗଡ଼ା ଦେଇ ଯିବା କୋରାପୁଟ। ବହୁତ ଦୂର ବର୍ତ୍ତମାନ ପାଇଁ ଆମକୁ ଯିବାର ଅଛି। ତପ୍ତପାଣି ଠାରୁ ଆମେ ବାହାରିଲୁ, ଯିବା।
ଗଜପତି ପ୍ରାୟ 40 କିଲୋମିଟର ରାସ୍ତା ଅତିକ୍ରମ କରି ଇଷ୍ଟର୍ଣ୍ଣ ଘାଟ ପାର୍ବତ୍ୟ ଅଞ୍ଚଳ ଦେଇ ଆମେ ବର୍ତ୍ତମାନ ପାଇଁ ଯିବା ଜିରାଙ୍ଗ। ଦେଖନ୍ତୁ, ପୁରା ଆପଣ ଦେଖୁଛନ୍ତି, ପୁରା ପାର୍ବତ୍ୟ ଅଞ୍ଚଳ ରହୁଛି।
ଆମର ଗଞ୍ଜାମ।
କୋଳି କିଣିବା, କୋଳି ଖାଇବା।
1.5 କିଲୋ 50 ଆଣ। କିଲୋ 40, 1.5 କିଲୋ 50। 1.5 କିଲୋ 40, 1.5 କିଲୋ 50।
ତ ବର୍ତ୍ତମାନ ପାଇଁ ଆମେ ଆସି ପହଞ୍ଚିଛୁ ଚନ୍ଦ୍ରଗିରି। ଆପଣ ଦେଖୁଛନ୍ତି, ଜିରାଙ୍ଗ ଯିବା ରାସ୍ତାରେ ଏଇ ଚନ୍ଦ୍ରଗିରି ବଜାରଟି ପଡ଼ିଛି। ଆଉ ବଜାରଟି ବହୁତ ବହୁତ ଗହଳି ରହିଛି ବଜାରଟି। ଆଉ ଆମେ ଏଠୁ କିଣିବା କୋଳି ଟିକେ କିଣିବା, ଖାଇବା ଆଉ।
ଗାଜର ଗାଜର 40ଟା।
କେତେ ଟଙ୍କା, କେତେ ଟଙ୍କା କି?
ବଡ଼ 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 ବଡ଼।
ଏଇଟା।
ଭଲ ଲାଗିବ। ସେ ବଡ଼, ସେ ବଡ଼, ସେ ବଡ଼।
ସେଟା କଣ ଭଲ ଲାଗିବ? ଚାଖିଲ। କୋଳି, କୋଳି ଖାଇବ କୋଳି? ଆକ୍ଚୁଆଲି କାଲି ଆମେ ଗୋଟେ କୋଳି ଖାଇଥିଲୁ, ସେଇଟା ବହୁତ ବଢ଼ିଆ କୋଳିଟା ଥିଲା। ଏଇଟା ଟିକେ ମିଠା କମ୍ ପଡ଼ୁଛି। ବଢ଼ିଆ ମାର୍କେଟ ରହିଛି, ଶୁଖୁଆ ରହିଛି, କୋଳି ରହିଛି, ଚପଲ ରହିଛି। ଚଣା ରହିଛି, ପରିବା ପତ୍ର ରହିଛି, ମିଠା ରହିଛି, ବିଭିନ୍ନ ପ୍ରକାର ମିଠା ରହିଛି। ସାବୁନ ବି ବିକା ହେଇଯାଉଛି। ମାର୍କେଟ ଖୋଲା ମାର୍କେଟ ପୁରା ନା, ଏଇଟା ପୁରା ଓପନ୍ ମାର୍କେଟ ରହିଛି। ଆଉ
ସବୁ ଜିନିଷ ଗଦା ହେଇଛି।
ସବୁ ଜିନିଷ ବାହାରେ ଗଦା ହେଇକି ବିକା ହେଉଛି। କିଛି ଦୋକାନ ବଜାର ଆବଶ୍ୟକ ନାହିଁ, ପୁରା ବାହାରେ ବିକା ହେଉଛି।
କଦଳୀ, ଅମୃତଭଣ୍ଡା।
ଯାହା ଖୋଜିବ। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ଚନ୍ଦ୍ରଗିରି, ଗଜପତି। ଆମେ ଆସି ଗଜପତି ଡିଷ୍ଟ୍ରିକ୍ଟ ବର୍ତ୍ତମାନ ପାଇଁ ଏଣ୍ଟ୍ରି କରିସାରିଲୁଣି। ଗଜପତି ମାନେ ମହେନ୍ଦ୍ରଗିରି। ଆଉ ମାର୍କେଟଟା ବହୁତ ଗହଳି ଥିଲା। ମାର୍କେଟ ପୁରା ଗହଳି, ପୁରା ବାହାରେ ସବୁ ବିକା ହେଉଛି। ଶୁଖୁଆ, ସାବୁନ ସବୁ ବିକା ହେଉଛି ବାହାରେ, ଚପଲ। ଭାଇ ଦେଖନ୍ତୁ, ଜିରାଙ୍ଗ ଯିବା ରାସ୍ତାରେ କେମିତି ରାସ୍ତାର ସୌନ୍ଦର୍ଯ୍ୟ ରହିଛି ଆଉ ଗଛ ଗୁଡ଼ିକ କେତେ ସୁନ୍ଦର ଲାଗୁଛି। ଆଉ ଆମର ରହିଛି ପାହାଡ଼, ପାର୍ବତ୍ୟ ଅଞ୍ଚଳ ରହିଛି। ଇଷ୍ଟର୍ଣ୍ଣ ଘାଟି ଆମେ ଦେଇକି ଯାଉଛୁ।
ଗଜପତି, ଗଜପତି ଯିବା।
ଏଁ?
ଗଜପତି, ଗଜପତି ଯିବା। ଗଜପତି, ଗଜପତି ଯିବା, ଗଜପତି।
ଚନ୍ଦ୍ରଗିରି, ଚନ୍ଦ୍ରଗିରିରେ ଆମେ ବର୍ତ୍ତମାନ ପାଇଁ ଯାଉଛୁ।